ଆମର ଚାଲିଛି ସ୍ନାକ୍ସ ପାର୍ଟି, କିଏ ଜଏନ୍ କରିବ ଆସନ୍ତୁ ଜଲ୍ଦି। ନମସ୍କାର ସାଙ୍ଗମାନେ। ତ ସକାଳେ ଏଠି ସ୍ୱାମୀଙ୍କୁ ଦେଇ ଦେଇଥିଲି ଭଜା, ରୁଟି ଆଉ ମିଠା। ସେ ତାଙ୍କର ଖାଇକି ଅଫିସ୍ ପଳେଇଥିଲେ ଆଉ ସିମେଇ ହେବା ଯାଏଁକେ ଅପେକ୍ଷା କଲେନି। ଏଠି ପୁଅକୁ ଦେଇସାରି ମୁଁ ତାପରେ ଗାଧେଇ ପାଧେଇ ଏଠି ମୁଁ ବି ଖାଇ ବସିଲି। ଆଉ ଖାଇସାରିଲା ପରେ ଏଠି ମୁଁ ଦ୍ୱିପହର ରୋଷେଇ କରିବାକୁ ବାହାରି ପଡ଼ିଲି। ବାଇଗଣ ଭଜା କରିଥିଲି, ଡାଲି କରିଥିଲି ଆଉ ବେସର, ଶିମ୍ବ ଆଳୁ ବେସର କରିଥିଲି ଆଉ ଭଜା ଥିଲା, ଶାଗ କରିଥିଲି। ଆଉ ଖାଇସାରିଲା ପରେ ଏଠି ମୁଁ ପିଠଉ ବାଟି ନେଉଛି, କାରଣ ଆଜି ଦହିବରା ବନେଇବାର ଥିଲା। ତାପରେ ମୁଁ ଏଠି ଦେଖନ୍ତୁ ସବୁ ପ୍ରକାର ବନେଇ ସାରିଲା ପରେ ହିଁ ଭିଡ଼ିଓ କରିଛି, କାରଣ ମୋବାଇଲରେ ଭିଡ଼ିଓ କରି କରି ଯଦି ରୋଷେଇ କରିବ ମାନେ ନିହାତି ଟିକେ ସ୍ଲୋ ହେବ ରୋଷେଇ। ତ ସେଥିପାଇଁ ମୁଁ ଆଗ ରୋଷେଇ ରୁଷା କରିସାରିଲି। ତାପରେ ଦେଖନ୍ତୁ କେମିତି ଲୁକ୍ଟା ଆସିଛି। ଏଠି ମୋର ଦହିବରା ଆଳୁଦମ ମଟର ତରକାରୀ ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆମେ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଆମର ଛୋଟ ପାର୍ଟିଟେ ଅଛି, ଆଉ ଚାଲନ୍ତୁ ନିହାତି ଭାବେ ଦେଖେଇବି। ଏଠି ଆମେ ବାହାରି ପଡ଼ିଲୁ, ପୁଅ ବି ରେଡ଼ି, ମୁଁ ବି ରେଡ଼ି। ଏଠି ଆମର ଦହିବରା ବି ପ୍ୟାକ୍ ହେଇସାରିଛି। ଆମେ ଏଇଠି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆଉ ସେ କଲିଂ ବେଲ୍ ପୁଅ ଆଗ ଯାଇକି ମାରିଦେଲା, ଆଉ ଆମେ ଡକାଡକି ହେଇ ଆମେ ବି ବାହାରି ପଡ଼ିଲୁ ଯେଉଁଠି ଆମର ପାର୍ଟି ହେବ। ତ ଦେଖନ୍ତୁ, ଆମେମାନେ ତିନି ଜଣ ହିଁ, ଆଉ କେହି ନାହିଁ। ସମସ୍ତେ ନିଜ ନିଜ ଘରୁ ସବୁ ବନେଇ ବୁନାଇକି ଆଣିଛୁ ଆଉ ଗୋଟେ ଜାଗାରେ ଖାଇବୁ। ଆଉ ସବୁ ସ୍ନାକ୍ସ ପାର୍ଟି ହିଁ କରୁଛୁ, କାରଣ ଆମିଷ ଜଣେ ଏଠି ଖାଉନାହାନ୍ତି, ତ ସେଥିପାଇଁ ସବୁ ସାଧା ସିଧା କରୁଛୁ। ବାସ୍ ଟିକେ ସ୍ନାକ୍ସ ପାର୍ଟି ହେଇଥିଲା। ଆଉ ଏଠି ଛୁଆମାନଙ୍କୁ ଆମେ ପ୍ରଥମେ ଦେଇଦେଲୁ ଖାଇବା ପାଇଁ, ଆଉ ସେମାନେ ତ ଖାଇବା ପାଇଁ ବସିଗଲେ। ଏଠି ଦେଖନ୍ତୁ ମୋମୋ, ଦହିବରା ଆଉ ଏଠି ବହୁତ ପ୍ରକାର ହେଇଥିଲା, ଆପଣମାନେ ତ ଦେଖି ନିଅନ୍ତୁ। ଏଠି ଆମର ଟିକେ ଡ୍ୟାନ୍ସ ଚାଲିଲା, ଟିକେ ଟିଭି ଚାଲିଥିଲା, ତ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲୁ। ତାପରେ ଏଇଠି ଦେଖନ୍ତୁ, ଆମମାନଙ୍କର ତ ଜାଗା ସର୍ଟେଜ୍ ହେଇଗଲା, ଯେହେତୁ ଆମେ ଗୋଟିଏ ଜାଗାରେ ସବୁ ଆଣିଲୁ ହାରି ଆଉ ମିଶିକି ଖାଇଦେଲୁ ପକୁଡ଼ି, ଦହିବରା। ଏଠି ଆମର ପାସ୍ତା ଆଉ ମୋମୋସ୍, ବାଇଗଣୀ ଆଉ ଶଙ୍ଖନଳି ସବୁ ମିଶେଇ ମୁଶେଇକି ଖାଇ ଦେଇଥିଲୁ। ଆସିଲା ପରେ ଆଉ କିଛି କରିବା ପାଇଁ ସାହସ ନଥିଲା। କେବଳ ଆଳୁ ଭଜା ଆଉ କ୍ଷୀର ରୁଟି ଖାଇକି ଆମମାନଙ୍କର ଦିନଟି ଏଇଭଳି କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।